ଯେତେବେଳେ ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100ରେ ସୀମିତ ଥିଲା, ସେତେବେଳେ ବାଲେଶ୍ୱର ସହରର ଏ ନୀଳିଆବାଗ ଚର୍ଚ୍ଚାରେ ଥିଲା। କାହିଁକିନା ଏ ନୀଳିଆବାଗରେ ଗୋଟିଏ ସ୍ଥାନରୁ ବାହାରିଥିଲେ 13 ଜଣ କରୋନା ପଜିଟିଭ୍। ତେବେ ଆମ ସହିତ ଜଣେ ମହିଳା ଅଛନ୍ତି, ସିଏ ସେତେବେଳେ ପ୍ରେଗନେଣ୍ଟ ଥିଲେ, ସେତେବେଳେ କରୋନା ପଜିଟିଭ୍ ହେଇଥିଲେ, କୋଭିଡ଼-19 ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କ'ଣ ଥିଲା ସେତେବେଳେ ତାଙ୍କର ଅବସ୍ଥା, ତାପରେ ସେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଇଥିଲା, ତାଙ୍କ ସହିତ କଥା ହେବୁ। ଯେତେବେଳେ ମ୍ୟାଡ଼ାମ୍ ଆପଣ ଜାଣିଲେ କରୋନା ପଜିଟିଭ୍ ବୋଲି, ସେତେବେଳେ ଆପଣଙ୍କ ମନର ଅବସ୍ଥା କେମିତି ଥିଲା, ଆପଣ କେମିତି ଭୟଭୀତ ହୋଇଯାଇଥିଲେ?
ନମସ୍କାର। ଯେତେବେଳେ ଆମେ ଜାଣିଲୁ ମୋ ବାପାଙ୍କ ଦେହ ଭଲ ନଥିଲା, ସେ ଯେତେବେଳେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ସେଠି ତାଙ୍କର ପଜିଟିଭ୍ ବାହାରିଲା। ଆମେ ଶୁଣିକି ମାନେ ଏତେ ଡର ଲାଗିଲା ଆମମାନଙ୍କୁ, ଏତେ ପରିବାର ଭିତରେ ଏତେ ମାନେ ମନରେ ଅଶାନ୍ତି, ମନରେ ଭୟ, ବହୁତ ଡର ଲାଗୁଥିଲା। ସେଟା ଗଲା। ତାପରେ ତା ପରଦିନ ହଠାତ୍ କିନା ଆସିଲେ ହସ୍ପିଟାଲରୁ ଆମର ସ୍ୱାବ୍ ନେବା ପାଇଁ, ଯେହେତୁ ଆମେ କ୍ଲୋଜ୍ କଣ୍ଟାକ୍ଟ, ତ ସେତେବେଳେ ଆସିଲେ ଆମର ସ୍ୱାବ୍ ଟେଷ୍ଟ କରିବା ପାଇଁ। ସ୍ୱାବ୍ ଟେଷ୍ଟ ନେଲେ, ତାର ଗୋଟେ ଦିନ ପରେ ଗୋଟେ ଦିନ ସନ୍ଧ୍ୟାରେ ଆମକୁ କଲ୍ ଆସିଲା। ଆମ ବିଷୟରେ ଦୁନିଆ ମାନେ ବିଭିନ୍ନ ପ୍ରକାର ଭେରିଫିକେସନ୍ କଲେ, ବିଭିନ୍ନ ପ୍ରକାର କଥା ପଚାରିଲେ, କେଉଁଠିକୁ ଯାଇଥିଲେ, କାହା ସହିତ ମିଶିଲେ, କ'ଣ କଲେ। ଆମେ ପ୍ରଥମ ବୁଝିପାରିଲୁନୁ। ତାପରେ ଧୀରେ ଧୀରେ ଖବର ପାଇଲୁ ଯେ ଆମେ ମଧ୍ୟ ପଜିଟିଭ୍। ବହୁତ ଡର ଲାଗିଲା, କାହିଁକିନା ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, 8 ମାସ ମୋର ଥିଲା। ମୋ ପାଇଁ ଯେତିକି ଚିନ୍ତା ମୁଁ ନଥିଲି, ମୋର ଗର୍ଭସ୍ଥ ସନ୍ତାନ, ତା ଛଡ଼ା ମୋର ଗୋଟେ 12 ବର୍ଷର ପୁଅ ଯିଏକି ମୋ ସହିତ, ସିଏ ବି ପଜିଟିଭ୍ ବାହାରିଥିଲା। ସେଥିପାଇଁ ମୁଁ ବହୁତ ଭୟଭୀତ ଥିଲି। ଆଉ ତାପରେ ହଠାତ୍ କିନା ହସ୍ପିଟାଲରୁ ତା ପରଦିନ ଆସିକି ଆମମାନଙ୍କୁ ନେଇଗଲେ। ପ୍ରଥମେ ନେଇଗଲେ ଅଶ୍ୱିନୀକୁ। ଅଶ୍ୱିନୀରେ ଯେହେତୁ ଗାଇନେକୋଲୋଜିଷ୍ଟ ନଥିଲେ, ତ ଆମମାନଙ୍କୁ ନେଇଗଲେ, ପୁଣି ମୋତେ ନେଇଗଲେ କିମ୍ସକୁ। ଏତେ ବଡ଼ ହସ୍ପିଟାଲ ଦେଖିକି, ଏତେ ରୋଗୀ ଦେଖିକି ମୁଁ ବହୁତ ଡରି ଯାଇଥିଲି।
ଆପଣ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କ ବାପା ସେତେବେଳେ କରୋନା ପଜିଟିଭ୍ ଥିଲେ, ଆପଣ ନିଜେ କରୋନା ପଜିଟିଭ୍, ଗର୍ଭସ୍ଥ ଶିଶୁ ସେତେବେଳେ ପେଟରେ ଥାନ୍ତି, ତାପରେ ହେଉଛି ଆପଣଙ୍କର ପୁଅକୁ ବି ମଧ୍ୟ ପଜିଟିଭ୍, ଆପଣ ସ୍ୱାମୀ ମଧ୍ୟ ପଜିଟିଭ୍ ହେଇଥିଲେ।
ଆଜ୍ଞା। ଆଜ୍ଞା।
ମାନେ ଯେତେବେଳେ ସାରା ପରିବାର ପଜିଟିଭ୍ ଥାନ୍ତି, ଆପଣଙ୍କୁ ନେଇଗଲେ କୋଭିଡ଼-19 ହସ୍ପିଟାଲକୁ ନେଇଗଲେ, କିନ୍ତୁ ପୁଅ ଗୋଟେ ଜାଗାରେ ଥିବେ, ଆପଣ ଗୋଟେ ଜାଗାରେ ଥିବେ, ସ୍ୱାମୀ ମଧ୍ୟ ଅଲଗା ଜାଗାରେ ଥିବେ।
ଆଜ୍ଞା।
ସେଠି କେତେ ଦିନ ହସ୍ପିଟାଲରେ ରହିଲେ, ପରସ୍ପର ସହିତ ଦେଖା ହେଇପାରୁଥିଲେ କି?
ଅଶ୍ୱିନୀରେ ଯେତେବେଳେ ମୁଁ ଥିଲି, 21st ଏପ୍ରିଲରୁ 25th ପର୍ଯ୍ୟନ୍ତ ଆମେ ଅଲଗା ଅଲଗା ଥିଲୁ। ମୋ ହଜବେଣ୍ଡ, ମୋ ପୁଅ ଗୋଟେ ଜାଗାରେ ଥିଲେ, ମୁଁ ଆଉ ମୋ ଯା ମଧ୍ୟ ପଜିଟିଭ୍ ଥିଲେ, ସେ ଆମେମାନେ ଗୋଟେ ଜାଗାରେ ଥିଲୁ। ତ ଆମର ଦେଖା ସାକ୍ଷାତ ନାହିଁ, ଆମେ ଗୋଟେ ରୁମ୍ରୁ ବାହାରି ପାରୁନୁ। ବହୁତ ଡର ଲାଗୁଥିଲା, କେବେ ଘରକୁ ଫେରିବୁ, କେବେ ଘରକୁ ଯିବୁ, ଯାଇପାରିବୁ କି ନାହିଁ। ସେତେବେଳେ ଯେଉଁ ପ୍ରକାର କରୋନାର ଯେଉଁ ପ୍ରକାର ସିଚୁଏସନ୍ ଥିଲା, ବହୁତ ଡର ଲାଗୁଥିଲା, କାଳେ ଆମେ ଘରକୁ ପୁନର୍ବାର ଫେରିବୁ କି ନାହିଁ। ତଥାପି 21 ଦିନ ପରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଲି। ତାପରେ 14 ଡେଜ୍ ମୁଁ ହୋମ୍ କ୍ୱାରେଣ୍ଟାଇନ୍ ଥିଲି। ତାପରେ ସୁସ୍ଥତା ହେଇ ଯେତେବେଳେ ହସ୍ପିଟାଲକୁ ଗଲି ନିଜକୁ ଦେଖେଇବା ପାଇଁ, ପ୍ରଥମେ ଏଇଠି ପାଖ ମୋର ହସ୍ପିଟାଲ ମୋତେ ଦେଖିବାକୁ ମନା କରିଦେଲା। ଯିଏକି ପ୍ରଥମରୁ ମୋତେ ପ୍ରେଗନେନ୍ସି ଟାଇମ୍ରେ ଟ୍ରିଟମେଣ୍ଟ କରୁଥିଲେ, ମୋତେ ଦେଖିକି ସେମାନେ ମୋତେ ବାହାର କରିଦେଲେ ସେଠୁ ଯେ ନାଇଁ, ଆମେ ଆପଣଙ୍କୁ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ତାପରେ ଯେହେତୁ ପ୍ରେଗନେନ୍ସି 8 ମନ୍ଥସ୍, ସେତେବେଳକୁ 9 ମନ୍ଥସ୍ ଚାଲିଲାଣି, ଯେ ମୁଁ ଯାଇଥିଲି ଗୋଟେ ଜାଗାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଠି ମଧ୍ୟ ମୋତେ ମିସବିହେଭ୍ କଲେ ଆଉ କହିଲେ ଆମେ ଆପଣଙ୍କର ଟ୍ରିଟମେଣ୍ଟ କରିବୁ ନାହିଁ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବୁ ନାହିଁ। ଆଉ ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ମଧ୍ୟ ହେଇଥିଲା। ସେତେବେଳେ ସିଚୁଏସନ୍ କେହି ରାଜି ନଥିଲେ ଯିଏକି ମୋତେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବହୁତ ଧନ୍ୟବାଦ ଦିଏ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ସେମାନେ ମୋ ଟ୍ରିଟମେଣ୍ଟ କରିଥିଲେ ଆଉ ଭଲ ଡକ୍ଟର ମଧ୍ୟ ଦେଇଥିଲେ, ଯିଏକି ମୋର ଭଲରେ ଅପରେସନ୍ କଲେ ଆଉ ମୋ ପିଲା ଛୁଆ ମା ଆମେ ଦୁଇ ଜଣ ସୁସ୍ଥ ହେଲୁ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଆସିଲେ କୋଭିଡ଼-19 ହସ୍ପିଟାଲ ସୁସ୍ଥ ହେଇକି, ତାପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ, ଆପଣ ଟ୍ରିଟମେଣ୍ଟ ହେଇବାକୁ ଯେତେବେଳେ ଯାଇଛନ୍ତି, ଆପଣ ଆଖିର ଲୁହ ବୟାନ କରୁଛି ଆପଣ କେତେ ଆଘାତ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ସରକାର ବା ସମସ୍ତେ ବର୍ତ୍ତମାନ ନିବେଦନ କରୁଛନ୍ତି ଆପଣଙ୍କୁ ଯେ ଆପଣ ପ୍ଲାଜମା ଡୋନେଟ୍ କରିବା ପାଇଁ, ଆପଣଙ୍କୁ ଖୁସି ଲାଗୁନି ସେଇଟା?
ନିଶ୍ଚିତ ସାର୍, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ମଣିଷ ମୋତେ ଦିନେ ଘୃଣା କରୁଥିଲା, ଆଜି ସେଇମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ପ୍ଲାଜମା ଦିଅନ୍ତୁ, ଆପଣଙ୍କ ପ୍ଲାଜମା ଦ୍ୱାରା ମଣିଷ ସୁସ୍ଥ ହେବେ। ଆଉ ମୁଁ ବହୁତ ଖୁସି। ନିଶ୍ଚିତ ସାର୍, ନିଶ୍ଚିତ ସାର୍।
ଆପଣ ପରିବାର ସଦସ୍ୟମାନେ ପ୍ଲାଜମା ଡୋନେଟ୍ କରିବେ। ଆଉ କ'ଣ ଆପଣ ବାର୍ତ୍ତା ଦେବେ ଯେଉଁମାନେ କରୋନା ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି ଆଉ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଘରୁ ଯେତେ କମ୍ ବାହାରନ୍ତୁ, ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଛୋଟ ପିଲାମାନଙ୍କୁ, ବୁଢ଼ା ବୃଦ୍ଧ ବୟସ୍କମାନଙ୍କୁ ଘରୁ ବାହାରିବାକୁ ଦିଅନ୍ତୁ ନାହିଁ। ଆଉ ନିଜେମାନେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ଯେଉଁମାନେ କରୋନା ପଜିଟିଭ୍ ସେମାନଙ୍କୁ ବିଶେଷ କରି ମୋ ନିବେଦନ, ସେମାନଙ୍କୁ ଘୃଣା କରନ୍ତୁ ନାହିଁ, ସେମାନଙ୍କ ପରିବାରକୁ ମଧ୍ୟ ଘୃଣା କରନ୍ତୁ ନାହିଁ।
ସେମାନଙ୍କୁ କ'ଣ ଦେବେ? ସେମାନେ ବିବ୍ରତ ହେବେନି କି ଭୟଭୀତ ହେବେନି?
ନିଶ୍ଚିତ, ଜମା ଡରିବା ନାହିଁ, ଏଥିରେ କିଛି ନାହିଁ। ନିଜ ମନରେ ଦୃଢ଼ ମନୋବଳ ରହିଲେ ଆପଣ ନିଶ୍ଚିତ ସୁସ୍ଥତା ପାଇବେ।
କେମିତି କରୋନା ଆକ୍ରାନ୍ତ ହେବା ପରେ କେମିତି ସମସ୍ୟାର ସେ ସମ୍ମୁଖୀନ ହୋଇଥିଲା, କରୋନାକୁ ସେ ହରେଇଛନ୍ତି ଆଉ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ସେ କହୁଛନ୍ତି ଯେ କରୋନା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ଭୟଭୀତ ହେବା କଥା ନୁହେଁ କି ବିଚଳିତ ହେବା କଥା ନୁହେଁ। କରୋନା ଯଦି ମନ ଭିତରେ ଦୃଢ଼ ଥାଏ, ମନୋବଳ ଯଦି ଦୃଢ଼ ଥାଏ, ନିଶ୍ଚିତ ଭାବରେ ଆପଣ କରୋନାକୁ ପରାସ୍ତ କରିପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।